ତାଳଚେରରେ କୋଭିଡ ହସପିଟାଲ ଉଦ୍ଘାଟିତ। ସମ୍ଭାବ୍ୟ କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ ଜିଲ୍ଲାରେ କୋଭିଡ-19 ହସପିଟାଲ ଖୋଲିବା ଆରମ୍ଭ କରିଛନ୍ତି। ଏହି କ୍ରମରେ ଅନୁଗୁଳ ଜିଲ୍ଲାର ତାଳଚେର ନେହେରୁ ଶତାବ୍ଦୀ ସେଣ୍ଟ୍ରାଲ ହସ୍ପିଟାଲରେ ଏକ କୋଭିଡ-19 ଆଜି ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାକୁ ଉଦ୍ଘାଟିତ କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ଭିଡ଼ିଓ କନଫରେନ୍ସିଂରେ ଯୋଗଦେଇ ଏହା କରୋନା ରୋଗୀଙ୍କ ପାଇଁ ସହାୟକ ହୋଇପାରିବ ବୋଲି ଆଶାବ୍ୟକ୍ତ କରିଥିଲେ। ତେବେ ଏହି ହସ୍ପିଟାଲ ଉଦ୍ଘାଟନ ପୂର୍ବରୁ ଆଜି ଏମ୍ସିଏଲ୍ ଓ ସମ୍ ହସ୍ପିଟାଲ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଏହି ହସ୍ପିଟାଲ କରୋନା ମୁକାବିଲା ପାଇଁ 63ଟି ସାଧାରଣ ଶଯ୍ୟା ପ୍ରସ୍ତୁତ ହୋଇଥିବା ସହ ଛଅଟି ଆଇସିୟୁ ଶଯ୍ୟା ରହିଛି। ଆଜି ହସ୍ପିଟାଲର ଉଦ୍ଘାଟନ କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲାପାଳ ମନୋଜ ମହାନ୍ତି, ସମ୍ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଡକ୍ଟର ଅଶୋକ ମହାପାତ୍ର, ସେଣ୍ଟ୍ରାଲ ହସ୍ପିଟାଲ ସିଏମ୍ଏସ୍ ମନୋଜ ବେହେରା, ଜଗନ୍ନାଥ କ୍ଷେତ୍ର ଜିଏମ୍ ଏମ୍ଜି ବ୍ରହ୍ମପୁର କରଙ୍କ ସମେତ ପ୍ରଶାସନିକ ଅଧିକାରୀ, ଏମ୍ସିଏଲ୍ କର୍ତ୍ତୃପକ୍ଷ, ସମ୍ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ଏହି ହସ୍ପିଟାଲ ଏମ୍ସିଏଲ୍ ସିଏସ୍ଆର୍‌ର ପାଣ୍ଠି ଅନୁଦାନରେ ନିର୍ମିତ ଏବଂ ସମ୍ ହସ୍ପିଟାଲ ଏହାକୁ ପରିଚାଳନା କରିବ। ଏଠାରେ କରୋନା ରୋଗୀଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦିଆଯିବ। କିଛିଦିନ ପୂର୍ବରୁ ଭିକେ ପାଣ୍ଡିଆନ ଏଠାରେ ପହଞ୍ଚି ହସ୍ପିଟାଲର ଭିତ୍ତିଭୂମିକୁ ଦେଖିବା ସହିତ କୋଭିଡ-19 ମୁକାବିଲା ପାଇଁ କରାଯାଇଥିବା ସମସ୍ତ ପ୍ରସ୍ତୁତିକୁ ସେ ପରଖିଥିଲେ।
ଆଜି ଯେଉଁ ଓଡ଼ିଶା ସରକାରଙ୍କ ପକ୍ଷରୁ ତାଳଚେରରେ ଯେଉଁ କୋଭିଡ ହସପିଟାଲ ହେଲା, ସେଥିପାଇଁ ଏମ୍ଓୟୁ ହେଲା, ସାଇନ୍ ହେଲା। ଏଠି ଓଡ଼ିଶା ସରକାରଙ୍କ ତରଫରୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କଲେକ୍ଟର ଏବଂ ସମ୍ ହସ୍ପିଟାଲ ତରଫରୁ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଏବଂ ଏମ୍ସିଏଲ୍ ତରଫରୁ ମଧ୍ୟ ଜିଏମ୍ ଜଗନ୍ନାଥ ଆଜି ଯେଉଁ ଏମ୍ଓୟୁ ସାଇନ୍ କଲେ। ଏ ଯେଉଁ ହସ୍ପିଟାଲଟି ଫଙ୍କସନ୍ କଲା, ଏଇଟା ସମ୍ ହସ୍ପିଟାଲ ଏଇ ହସ୍ପିଟାଲଟାକୁ ମ୍ୟାନେଜ୍ କରିବେ ଏବଂ ଫଣ୍ଡିଂ ପ୍ରୋଭାଇଡ଼ କରିବେ ଯେଉଁ ଆମର ଏମ୍ସିଏଲ୍। ସେଟା ହେଉଛି ଆମର ଏଇଟା 150 ବେଡ଼୍ର ହସ୍ପିଟାଲ। ଏଥିରେ ଛଅଟି ଆଇସିୟୁ ଅଛି। କେବଳ ଏଇଟା ଗୋଟେ ଡେଡିକେଟେଡ୍ କୋଭିଡ ହସ୍ପିଟାଲ। ଏଥିରେ କେବଳ ଯେଉଁମାନେ ପଜିଟିଭ୍, ଟେଷ୍ଟିଂ ପରେ ପଜିଟିଭ୍ ପେସେଣ୍ଟ ଯେଉଁମାନେ, ସେମାନେ ଏଠି ଟ୍ରିଟମେଣ୍ଟ ହେବେ। ଏଥିପାଇଁ ସମସ୍ତ ସହାୟତା ପ୍ରାୟ ସମ୍ ହସ୍ପିଟାଲ ପ୍ରଦାନ କରିଛନ୍ତି। ଛଅଟି ଆଇସିୟୁ ସହିତ ମାନେ trained doctor, trained paramedics, nurse ସମସ୍ତେ ଅଛନ୍ତି। ସେମାନେ ପ୍ରୋଭାଇଡ଼ କରିବେ ସମସ୍ତ ଡାକ୍ତର। ଯାହା ଅନ୍ୟ ସର୍ଟେଜ୍ ହେବେ ଡାକ୍ତର, ଆମେ ସେଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ତରଫରୁ ମଧ୍ୟ ରେଷ୍ଟ ଅଫ୍ the doctor ଏବଂ ପାରାମେଡ଼ିକ୍ସ ଆମେ ପ୍ରୋଭାଇଡ଼ କରିବୁ। ଏବଂ ଏଠି ଯେଉଁ ହସ୍ପିଟାଲ, ଏଥିରେ ଯେଉଁ ଡାକ୍ତର, ପାରାମେଡ଼ିକ୍ସ ମାନେ କାମ କରିବେ, ସେମାନେ 14 ଦିନ କାମ କରିବେ। 14 ଦିନ ପରେ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ ପୁଣି 14 ଦିନ। ସେମାନଙ୍କର ସାମ୍ପଲ୍ ପୁଣି ଟେଷ୍ଟ ହେବ। ଯଦି ସେମାନେ ନେଗେଟିଭ୍ ହେଲେ, ତେବେ ସେମାନଙ୍କୁ ପୁଣି 14 ଡେଜ୍ ରେଷ୍ଟ ଦେଲା ପରେ ପୁଣି ସେମାନେ କାମ କରିବେ। ସେଇଥିପାଇଁ ଏଠି ବହୁତ ସଂଖ୍ୟକ ଡକ୍ଟର ଏବଂ ପାରାମେଡ଼ିକ୍ସଙ୍କର ଆବଶ୍ୟକତା ଅଛି। ସେମାନଙ୍କ ରହିବା ପାଇଁ ମଧ୍ୟ ଆମେ ଯେଉଁ ତାଳଚେର ମେଡ଼ିକାଲ କଲେଜରେ ଯେଉଁ ହେଇଛି, ସେଠି ରହିବା ପାଇଁ ବ୍ୟବସ୍ଥା କରାହେଇଛି। ଏଇଟା ଆମେ ଆଶା କରୁଛୁ ଯେ ଯଦି ଏଇ ଯେଉଁ ହସ୍ପିଟାଲଟି ହେଇଛି, ଏଇଟା ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ, ଏଇଟା ଲୋକମାନଙ୍କର ସହାୟତାରେ ନିଶ୍ଚିତ ଲାଗିବ। ଏଇଟା ଆମ ଜିଲ୍ଲା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ଯେଉଁମାନେ ପଜିଟିଭ୍ ପେସେଣ୍ଟ ହେବେ, ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଏଇଟା ନିଶ୍ଚିତ ଭାବରେ ସହଯୋଗ କରିବ।